Hello dear students, welcome to my YouTube channel Dev Education. ଅଷ୍ଟମ ଶ୍ରେଣୀ ପିଲାମାନଙ୍କ ପାଇଁ ଗୋଟିଏ ଖୁସି ଖବର ଅଛି ଯେ ସେମାନଙ୍କର NMMS ପରୀକ୍ଷାର ନୋଟିସ୍ ଆସିଯାଇଛି। ତ ଏ ଭିଡ଼ିଓ ମାଧ୍ୟମରେ ଆମେ NMMS ପରୀକ୍ଷାର ପରୀକ୍ଷା ନିମନ୍ତେ ଆବେଦନ କେବେଠୁ ହେବ, ଆବେଦନ କରିବାର ଶେଷ ତାରିଖ କେବେ, ଆବେଦନ ଅନଲାଇନ୍ରେ ହେବ ନା ଅଫଲାଇନ୍ରେ ହେବ ଏବଂ ପରୀକ୍ଷା କେବେ ହେବ, ଏ ନେଇ ସମ୍ପୂର୍ଣ୍ଣ ତଥ୍ୟ ଆମେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା। ସେଥିପାଇଁ ପିଲାମାନେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍କୁ ନୂଆ କରି ଦେଖୁଥିଲେ ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଅପକମିଂ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇଯିବେ। ପିଲାମାନେ ଭିଡ଼ିଓଟିକୁ ନିଜର ସାଙ୍ଗସାଥିମାନଙ୍କ ସହିତ ବହୁ ପରିମାଣରେ ସେୟାର କରିଦିଅନ୍ତୁ। ଚାଲନ୍ତୁ ପିଲାମାନେ, ସମ୍ପୂର୍ଣ୍ଣ ତଥ୍ୟଟିକୁ ଆମେ ଜାଣିବା। ଦେଖନ୍ତୁ, ନୋଟିସଟି ଆସିଛି କେଉଁଠାରୁ? ଶିକ୍ଷକ ଶିକ୍ଷା ନିର୍ଦ୍ଦେଶାଳୟ ଏବଂ ରାଜ୍ୟ ଶିକ୍ଷା ଗବେଷଣା ଓ ପ୍ରଶିକ୍ଷଣ ପରିଷଦ, ଓଡ଼ିଶା, ଭୁବନେଶ୍ୱର, ଯାହାକି ଆପଣମାନଙ୍କର TE&SCERT ତରଫରୁ ଏହି ନୋଟିସଟି ଆସିଛି। କ'ଣ ପାଇଁ ଯେ NMMS ପରୀକ୍ଷା, ଯାହାକି ଅଷ୍ଟମ ଶ୍ରେଣୀ ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ ହେଲା କି, ଏ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଆପଣମାନଙ୍କର ଆସିଛି। ତାହାକୁ ଆମେ ଟିକେ ସଂକ୍ଷେପରେ ଜାଣିନେବା, ହେଲା କି। ଦେଖନ୍ତୁ ପିଲାମାନେ, NMMS ପରୀକ୍ଷା ପାଇଁ ଆବେଦନ ଆଜିଠୁ, ଆଜିଠୁ ମାନେ ଏଇ 29 ଡିସେମ୍ବରଠୁ, ହେଲା କି, 29 ଡିସେମ୍ବରଠୁ ଆବେଦନ ହେବ, ହେଲା କି। ଚାଲନ୍ତୁ ସମ୍ପୂର୍ଣ୍ଣ ତଥ୍ୟକୁ ବର୍ତ୍ତମାନ ଜାଣିବା। NMMS ପରୀକ୍ଷା ଆସନ୍ତା ଜାନୁଆରୀ 30ରେ ଅନୁଷ୍ଠିତ ହେବ। ଜାନୁଆରୀ 30ରେ NMMS ପରୀକ୍ଷା ହେବ, ଜାନୁଆରୀ 30ରେ, ହେଲା କି। ଏଥିପାଇଁ ଆସନ୍ତା 29 ତାରିଖରୁ ଆବେଦନ ଆରମ୍ଭ ହେବ, ଯାହାକି ଆପଣମାନଙ୍କର ଡିସେମ୍ବର 29, ଆଜିଠାରୁ ଆରମ୍ଭ ହେଉଛି, ହେଲା କି, ଆବେଦନ ହେଉଛି। ଜାନୁଆରୀ 7 ତାରିଖ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ www.ntse.scrtodisha.nic.inରେ ଫର୍ମ ପୂରଣ କରି ଆବେଦନ କରିପାରିବେ। କ'ଣ ପିଲାମାନେ, ଆବେଦନ କେବେଠୁ ହେଉଛି? ଡିସେମ୍ବର 29, ଯାହାକି ଆଜିଠୁ ହେଉଛି। ଆବେଦନ କରିବାର ଶେଷ ତାରିଖ କେବେ? ଜାନୁଆରୀ 7 ତାରିଖ ହେଉଛି ଆବେଦନ କରିବାର ଶେଷ ତାରିଖ, ଜାନୁଆରୀ 7। ଏବଂ ପରୀକ୍ଷା କେବେ ହେବ? ଜାନୁଆରୀ 30 ତାରିଖରେ ଆପଣମାନଙ୍କର ପରୀକ୍ଷା ହେବ, ହେଲା କି। ଦେଖନ୍ତୁ ପିଲାମାନେ, ଇଏ ଆପଣମାନଙ୍କର ଅନଲାଇନ୍ରେ ଆବେଦନ ହେବ, ହେଲା କି। 7 ତାରିଖ ପରେ ଛାତ୍ରଛାତ୍ରୀମାନେ କେଉଁ ୱେବସାଇଟ୍ରେ? www.ntse.scrtodisha.nic.inରେ ଫର୍ମ ପୂରଣ କରି ଆବେଦନ କରିପାରିବେ, ହେଲା କି। ସେଠାରେ ଏଇ ୱେବସାଇଟ୍ରେ ଆମେ ଫର୍ମଟାକୁ ପୂରଣ କରିଦେଲେ ଅନଲାଇନ୍ରେ, ହେଲା କି, ସେଠାରୁ ଅନଲାଇନ୍ରୁ ଗୋଟେ ପ୍ରିଣ୍ଟ ଆଣିବାକୁ ପଡ଼ିବ। ଏହାର କାଗଜପତ୍ର ସ୍କୁଲରେ ନେଇ ଛାତ୍ରଛାତ୍ରୀ ଦେଖିବେ। ଏହାପରେ ଆସନ୍ତା 9 ତାରିଖ ଭିତରେ ସ୍କୁଲର ପ୍ରଧାନ ଶିକ୍ଷକ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ପାଖରେ ସମସ୍ତ ଆବେଦନପତ୍ର ଦାଖଲ କରିବେ। କ'ଣ ପିଲାମାନେ, ଏହାର ଅର୍ଥ ମୁଁ ବୁଝେଇ ଦେଉଛି। ଆପଣମାନେ ଯେତେବେଳେ ଅନଲାଇନ୍ରେ ଫର୍ମଟିକୁ ପୂରଣ କରିବେ, କେଉଁ ଲିଙ୍କରେ? www.ntse.scrtodisha.nic.in, ଏଇ ଲିଙ୍କରେ ଆପଣମାନେ ଯେତେବେଳେ ଫର୍ମଟିକୁ ପୂରଣ କରିବେ, ପୂରଣ ହେଇସାରିଲା ପରେ ଆପଣମାନଙ୍କର ସେଠାରୁ ଗୋଟେ ପ୍ରିଣ୍ଟ ଆଉଟ୍ ଆସିବ, ଆସିବ କି ନାହିଁ? ସେଇ ପ୍ରିଣ୍ଟ ଆଉଟ୍ଟିକୁ ଆଣି ଆପଣମାନେ ବିଦ୍ୟାଳୟରେ ଦେଖାଇବେ, ହେଲା କି, ବିଦ୍ୟାଳୟରେ ସବମିଟ୍ କରିବେ। ଏହାପରେ କ'ଣ ହେବ ନା, ବିଦ୍ୟାଳୟର ପ୍ରଧାନ ଶିକ୍ଷକ 9 ତାରିଖ ମଧ୍ୟରେ ସେଇ ପ୍ରିଣ୍ଟ ଆଉଟ୍କୁ, ହେଲା କି, ସେ କ'ଣ କରିବେ ନା, ଜିଲ୍ଲା ଶିକ୍ଷା ଅଧିକାରୀ DOଙ୍କ ପାଖକୁ ନେଇକି ଯିବେ, ହେଲା କି, DOଙ୍କ ପାଖକୁ ନେଇକି ଯିବେ 9 ତାରିଖ ଭିତରେ, ହେଲା କି, ନେଇକି ଯିବେ, ହେଲା କି। ଆଚ୍ଛା, DOଙ୍କ ପକ୍ଷରୁ ଆସନ୍ତା 12 ତାରିଖ ଭିତରେ ଆବେଦନ ପତ୍ର ଯାଞ୍ଚ ହେବ। ତାପରେ DOଙ୍କ ତରଫରୁ DO କ'ଣ କରିବେ ନା, ଜାନୁଆରୀ 12 ତାରିଖରେ ସବୁ ଆବେଦନ ପତ୍ରକୁ ଯାଞ୍ଚ କରିବେ, କେଉଁଟା ଠିକ୍ ଅଛି, କେଉଁଟା ଭୁଲ ଅଛି ଯାଞ୍ଚ କରିବେ, ହେଲା କି। 20ରୁ 30 ତାରିଖ ଭିତରେ ଛାତ୍ରଛାତ୍ରୀ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କରିବେ। ତାପରେ ପିଲାମାନେ କ'ଣ ହେବ ଯେ ଜାନୁଆରୀ 20ରୁ 30 ତାରିଖ ମଧ୍ୟରେ ଆପଣମାନଙ୍କର କ'ଣ ଆଡ଼ମିଟ୍ କାର୍ଡ଼ ଆସିଯିବ। ହେଲା କି? ଆଡ଼ମିଟ୍ କାର୍ଡ଼ ଆସିଯିବ। ହେଲା। ଆଚ୍ଛା, ଆସନ୍ତା ଜାନୁଆରୀ 30 ତାରିଖରେ ପରୀକ୍ଷା ହେବ ବୋଲି TE and SCERT ନିର୍ଦ୍ଦେଶାଳୟ ତରଫରୁ ସମସ୍ତ ଡିଓଙ୍କୁ ଚିଠି କରାଯାଇଛି। ହେଲା କି? ମନେ ରଖିବେ ପିଲାମାନେ, ଆବେଦନ କେବେଠୁ ହେବ? ଆଜିଠୁ, ଯାହାକି ଡିସେମ୍ବର 29ରୁ। ହେଲା। ଆବେଦନ କରିବାର ଶେଷ ତାରିଖ କେବେ? ଆପଣମାନଙ୍କର ଜାନୁଆରୀ 7 ତାରିଖ। ହେଲା। ପରୀକ୍ଷା ଆପଣମାନଙ୍କର କେବେ ହେବ? ଜାନୁଆରୀ 30 ତାରିଖରେ ଆପଣମାନଙ୍କର ପରୀକ୍ଷା ହେବ। ହେଲା କି? ଏ ପରୀକ୍ଷା ନିମନ୍ତେ ଆଡ଼ମିଟ୍ କାର୍ଡ଼ କେବେ ମିଳିବ? ଜାନୁଆରୀ 20ରୁ 30 ମଧ୍ୟରେ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ଆସିଯିବ। ଠିକ୍ ଅଛି ପିଲାମାନେ, ସମ୍ପୂର୍ଣ୍ଣ ତଥ୍ୟଟିକୁ ଆପଣମାନେ ଜାଣିପାରିଲେ କି ନାହିଁ? ହେଲା କି? ଏବଂ ଆଉ ଗୋଟେ କଥା ମନେ ରଖିବେ ଯେ ଡିଟେଲ୍ସ ଇନଫର୍ମେସନ୍ ଆପଣମାନଙ୍କର ଏଇ ୱେବସାଇଟ୍ ଜରିଆରେ ଆପଣମାନେ ପାଇଯିବେ। ୱେବସାଇଟ୍ କ'ଣ? www.ntac.scrtodisha.nic.in। ଏଇ ଲିଙ୍କରେ ଆପଣମାନେ ସମ୍ପୂର୍ଣ୍ଣ ତଥ୍ୟଟିକୁ ପାଇଯିବେ। ଠିକ୍ ଅଛି ପିଲାମାନେ, ଆଶା କରୁଛି ଆପଣମାନେ ଏଇ NMMS ଏଇ ପରୀକ୍ଷା ନିମନ୍ତେ ଯାହା ନୋଟିଫିକେସନ୍ଟି ଅଛି, ଯାହାକି ଅଷ୍ଟମ ଶ୍ରେଣୀ ପିଲାମାନଙ୍କ ପାଇଁ, ସମ୍ପୂର୍ଣ୍ଣ ତଥ୍ୟ ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ପାଇଯାଇଥିବେ। ଆଶା କରେ ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ହୋଇଥିବ। ଏଇଭଳି ଏଜୁକେସନାଲ୍ ଇନଫର୍ମେସନ୍ ପାଇଁ ସଦାସର୍ବଦା ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍ ସହ ଯୋଡ଼ି ହୋଇ ରୁହନ୍ତୁ। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିବେ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍କୁ ନୂଆ କରି ଦେଖୁଥିଲେ ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସାଇଡ଼୍ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଅପକମିଂ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ପିଲାମାନେ, ଭିଡ଼ିଓଟିକୁ ନିଜର ସାଙ୍ଗସାଥିମାନଙ୍କ ସହିତ ବହୁ ପରିମାଣରେ ସେୟାର କରିଦିଅନ୍ତୁ। Thank you, God bless you.